ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଆଜି ହେଇଥିବା ନବୋଦୟ ପରୀକ୍ଷାର ଏନ୍ସାର୍, କେଉଁଟା ଏନ୍ସାର୍ ହେବ, ଏନ୍ସାର୍ କି ଆଲୋଚନା କରିବା, କେଉଁଟା ଠିକ୍ ଉତ୍ତର ହେବ। ଆମେ ଖାଲି ଏଥିରେ ଏନ୍ସାର୍ ଦେଖିବା। ଯଦି ଆପଣମାନଙ୍କୁ ଫୁଲ୍ ପୁରା ବର୍ଣ୍ଣନା ସହିତ ଆନ୍ସାର୍ ଦରକାର, ତାହେଲେ କମେଣ୍ଟରେ ମୋତେ ଜଣାଇବେ। ଠିକ୍ ଅଛି? ଯେଉଁଥିର ମାନସିକ ହେଉ ବା ଗଣିତ ହେଉ ବା ସାହିତ୍ୟ ହେଉ, ସେଇଥିରୁ ଆମେ ବାହାର କରିବା। ଏଥିରେ କେବଳ ଆମେ ଆନ୍ସାର୍ ଦେଖିବା। ମୋ ପାଖରେ ଯେଉଁ କ୍ୱେଶ୍ଚନ୍ଟି ଅଛି, ଏଇଟା ହେଉଛି ଡି ସେଟ୍ର। କେଉଁ ସେଟ୍ର? ଡି ସେଟ୍ର। ଏଣୁ ଯେଉଁମାନଙ୍କ ପାଖରେ ଡି ସେଟ୍ ଥିଲା, ତାଙ୍କୁ ସୁବିଧା ହେବ ଏବଂ ଯେଉଁମାନଙ୍କର ନାହିଁ, ସେମାନେ ଖାଲି ନମ୍ବରଟିଏ ମିଲାଇ ଦେବେ। ବୁଝିଗଲା? 1 ନମ୍ବର, 1 ନମ୍ବର ଏମିତି ଚିତ୍ର ଦେଇଛି, ୟାର ଠିକ୍ ଆନ୍ସାର୍ ହେଇଯିବ ଡି। 1 ନମ୍ବର ଠିକ୍ ଆନ୍ସାର୍ ଡି। 2 ନମ୍ବର, 2 ନମ୍ବର ଠିକ୍ ଆନ୍ସାର୍ ହେଇଯିବ ସି। 2 ନମ୍ବର ଠିକ୍ ଆନ୍ସାର୍ ସି। 3 ନମ୍ବର, 3 ନମ୍ବର ଠିକ୍ ଆନ୍ସାର୍ ମଧ୍ୟ ସି। 4 ନମ୍ବର, 4 ନମ୍ବର ଠିକ୍ ଆନ୍ସାର୍ ଏ। ଠିକ୍ ଅଛି? 4 ନମ୍ବର ଠିକ୍ ଆନ୍ସାର୍ ଏ। ତାପରେ 5 ନମ୍ବର, 5 ନମ୍ବର ଦେଇଛି। 5 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। 5 ନମ୍ବର ଠିକ୍ ଆନ୍ସାର୍। ଏମିତି ମିଲେଇ ନିଅ, ତୁମ କେଉଁ ନମ୍ବରରେ ଅଛି। ବୁଝିଗଲା? ପାଖାପାଖି ସେ ସିରିଆଲି ଥିବ। 6 ନମ୍ବର, 6 ନମ୍ବରର ମଧ୍ୟ ସି। 7 ନମ୍ବର, 7 ନମ୍ବରର ହେଉଛି, 7 ନମ୍ବର ମଧ୍ୟ ସି ହେବ ଠିକ୍ ଆନ୍ସାର୍। 8 ନମ୍ବର, 8 ନମ୍ବର ହେଇଯିବ ଡି। 8 ନମ୍ବର ଡି ଅପସନ୍ଟି ଠିକ୍। ଠିକ୍ ଅଛି? 8 ନମ୍ବରର ଡି ଅପସନ୍ ଠିକ୍ ହେବ। ଉତ୍ତରଟିକୁ ମିଲାଇ ନିଅନ୍ତୁ, ଆପଣଙ୍କର କେଉଁ ଆନ୍ସାର୍ ଆସିଥିଲା। ଠିକ୍ ଅଛି? ତାପରେ 9 ନମ୍ବର, ଏଇଟା ଡି ସେଟ୍ ହେଲା। ନମ୍ବର ଖାଲି ଏପଟ ସେପଟ ହେଇଥିବ, ବାକି ସେହି ପ୍ରଶ୍ନ ଥିବ। ଠିକ୍ ଅଛି? ସେହି ଚିତ୍ର ଥିବ। 9 ନମ୍ବର, 9 ନମ୍ବରର ହେଉଛି ସି। ସି ହେଉଛି ଠିକ୍ ଆନ୍ସାର୍। 10 ନମ୍ବର, 10 ନମ୍ବରର ଡି। 11 ନମ୍ବର, 11 ନମ୍ବରର ହେଉଛି ବି। 11 ନମ୍ବର ବି ହେଉଛି ଠିକ୍ ଆନ୍ସାର୍। 12 ନମ୍ବର, 12 ନମ୍ବରର ମଧ୍ୟ ବି। 12 ନମ୍ବରର ମଧ୍ୟ ବି ଠିକ୍ ଆନ୍ସାର୍। ତାପରେ 13 ନମ୍ବର, ଏଇଟା ଡି ସେଟ୍, ଡି ସେଟ୍ର 13 ନମ୍ବର, ଡି ସେଟ୍ର 13 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। 14, 14 ନମ୍ବରରେ ଠିକ୍ ଆନ୍ସାର୍ ହେଇଯିବ ବି। 15, 15 ନମ୍ବରରେ ଠିକ୍ ଆନ୍ସାର୍ ହେଇଯିବ ଡି। 15 ନମ୍ବର ଠିକ୍ ଆନ୍ସାର୍ ହେଇଯିବ ଡି। 16 ନମ୍ବରରେ ଠିକ୍ ଆନ୍ସାର୍ ହେଇଯିବ ବି। 15 ନମ୍ବର, 16 ନମ୍ବରରେ ଠିକ୍ ଆନ୍ସାର୍ ହେଇଯିବ ବି। ତାପରେ 17 ନମ୍ବର, 17 ନମ୍ବର, 17 ନମ୍ବରରେ ଠିକ୍ ଆନ୍ସାର୍ ହେଇଯିବ ଏ। 18 ନମ୍ବର, 18 ନମ୍ବର ଠିକ୍ ଆନ୍ସାର୍ ହେଇଯିବ ସି। 19 ନମ୍ବର, 19 ନମ୍ବର ଠିକ୍ ଆନ୍ସାର୍ ହେଇଯିବ ସି। 20 ନମ୍ବର, 20 ନମ୍ବର ଠିକ୍ ଆନ୍ସାର୍ ହେଇଯିବ ବି। 20 ନମ୍ବର ଠିକ୍ ଆନ୍ସାର୍ ବି। ମିଲେଇ ନିଅନ୍ତୁ, କେବଳ ନମ୍ବର ଏପଟ ସେପଟ ହେଇଥିବ, ବାକି ସେଇ ଚିତ୍ର ଗୁଡ଼ିକ ମିଳିବ। 21 ନମ୍ବର, 21 ନମ୍ବର, 21 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। 22 ନମ୍ବର, 22 ନମ୍ବର ଠିକ୍ ଆନ୍ସାର୍ ହେଉଛି ବି। 23 ନମ୍ବର, 23 ନମ୍ବର ଠିକ୍ ଆନ୍ସାର୍ ହେଉଛି ବି। 24 ନମ୍ବର, 24 ନମ୍ବର ଠିକ୍ ଆନ୍ସାର୍ ହେଉଛି ଡି। 24 ନମ୍ବର ଠିକ୍ ଆନ୍ସାର୍ ହେଉଛି ଡି। ତାପରେ 25 ନମ୍ବର, ମିରର ବାଲା ଯେଉଁଟା ଥିଲା 25, 25 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। 26 ନମ୍ବର, 26 ନମ୍ବର ଠିକ୍ ଆନ୍ସାର୍ ହେଉଛି ଏ। 27 ନମ୍ବର, 27 ନମ୍ବର ଠିକ୍ ଆନ୍ସାର୍ ହେଉଛି ଡି। 28 ନମ୍ବର, 28 ନମ୍ବର ଠିକ୍ ଆନ୍ସାର୍ ହେଉଛି ଏ। ଏଇ ନମ୍ବର ଗୁଡ଼ିକ ଠିକ୍। ତାପରେ 29 ନମ୍ବର, 29 ନମ୍ବରର ଠିକ୍ ଆନ୍ସାର୍ ହେଉଛି ସି। 29 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। 30 ନମ୍ବର, 30 ନମ୍ବର ଠିକ୍ ଆନ୍ସାର୍ ହେଉଛି ଏ। 31 ନମ୍ବର, 31 ନମ୍ବର ଠିକ୍ ଆନ୍ସାର୍ ହେଉଛି ବି। 32 ନମ୍ବର, 32 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। 32 ନମ୍ବର ଠିକ୍ ଆନ୍ସାର୍ ହେଉଛି ସି। ତାପରେ 33 ନମ୍ବର, 33 ନମ୍ବର, 33 ନମ୍ବର ଠିକ୍ ଆନ୍ସାର୍ ହେଇଯିବ ବି। 34 ନମ୍ବର ଠିକ୍ ଆନ୍ସାର୍, 34 ନମ୍ବର ଉତ୍ତର ହେଇଯିବ ଏ। 35 ନମ୍ବର, 35 ନମ୍ବର ଉତ୍ତର ମଧ୍ୟ ହେଇଯିବ ଏ। 36 ନମ୍ବର, 36 ନମ୍ବର ଆନ୍ସାର୍ ମଧ୍ୟ ହେଇଯିବ ଏ। ଠିକ୍ ଅଛି? ତାପରେ 37 ନମ୍ବର, 37 ନମ୍ବର, 37 ନମ୍ବର ଠିକ୍ ଆନ୍ସାର୍ ହେଇଯିବ। ଏଇଟା ଆଲୋଚନା ଚାଲିଛି ଡି ସେଟ୍ର। ଆପଣଙ୍କ ଏଥିରେ ଅଲଗା ନମ୍ବର ଥାଇପାରେ, କିନ୍ତୁ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। ଏମିତି ଚିତ୍ର ଯେଉଁଠି ଥିବ, ସେଇଟା ଏଠି 37 ନମ୍ବରରେ ଅଛି, ସେଇଟା ହେଉଛି ଏ।
ତାପରେ 38 ନମ୍ବର, ଏଇ ଚିତ୍ରରେ ଠିକ୍ ଆନ୍ସର୍ ହେଉଛି ବି। 39 ନମ୍ବର, 39 ନମ୍ବରଟା ହେଉଛି ପ୍ରଥମ ଅପସନ୍ ଏ ଏବଂ 40 ନମ୍ବର, 40 ନମ୍ବର ମଧ୍ୟ ପ୍ରଥମ ଅପସନ୍ ହେଉଛି ଏ। ଏଇଟା ହେଉଛି ଠିକ୍ ଉତ୍ତର। ଅପସନ୍ ମଧ୍ୟ ସମାନ ଥାଇପାରେ। ତାପରେ ଗଣିତ ବିଭାଗ, ଗଣିତ ବିଭାଗ ଆରମ୍ଭ ହେଉଛି 41 ନମ୍ବରରୁ 60 ନମ୍ବର। ଠିକ୍ ଅଛି, ଡି ସେଟ୍ର ଏଇଟା 41ରୁ 60 ନମ୍ବର। ଆଚ୍ଛା, 41 ନମ୍ବର କହିଛି, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ର ବିକିଛି, ତେବେ ଏ ଶତକଡ଼ା କେତେ ଲାଭ କରିଛି? ଏଇଟା 45 ହେବ। ହେଲା, ଯଦି ଏହାର ବର୍ଣ୍ଣନା ସହିତ ଆନ୍ସର୍ ଦରକାର, ମୋତେ କମେଣ୍ଟରେ ଜଣାଇବେ। ଆଜିକାଲି ମୁଁ କେବଳ ଏହାର ଆନ୍ସର୍ଟି କହିଦେଉଛି। ଠିକ୍ ଅଛି, ଏଇଟା ହେଇଯିବ 45। ତାପରେ 42 ନମ୍ବର, ଗୋଟିଏ ସ୍କୁଲରେ 3 ବିଭକ୍ତକ 5 ଭାଗ ପିଲା ହେଉଛନ୍ତି ବାଲକ ଏବଂ ବାଲିକାମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଲିକାମାନଙ୍କର ସଂଖ୍ୟା କେତେ? ଏହାର ଆନ୍ସର୍ ହେଇଯିବ 1200। ଠିକ୍ ଅଛି, ଏହାର ଆନ୍ସର୍ ହେଇଯିବ 1200। ତାପରେ 43 ନମ୍ବର, ଗୋଟିଏ ପଦାର୍ଥର କ୍ରୟ ମୂଲ୍ୟ ଦେଇଛି 7500 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 8400 ଟଙ୍କା, ଶତକଡ଼ା ଲାଭ କେତେ? ଏହାର ଶତକଡ଼ା ଲାଭ ଆମେ ବାହାର କଲେ କେତେ ହେବ? 12%, ଅପସନ୍ ସି, 12%, ଅପସନ୍ ସି। 44, ଯଦି 154 ଗୁଣନ 18 ସମାନ 2772 ହୁଏ, ତେବେ 27.72 ହରଣ 1.8 ସମାନ କେତେ ହେବ? ଏଇଟା ଅପସନ୍ ଏ ହେଇଯିବ, ସରି, ଏ ଅପସନ୍ ବି। କେଉଁଟା ଅପସନ୍? ଗୋଟେ ମିନିଟ୍, ଏହାର ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ ଠିକ୍। ଠିକ୍ ଅଛି, ଏହାର ଅପସନ୍ ଏ ହେବନି, ଏଟାର ହେଇଯିବ ଦୁଇ ବିଯୋଗ, ସରି, ଏଠି ଅପସନ୍ ବି ହିଁ ଠିକ୍ ଆନ୍ସର୍ ହେବ। କେଉଁଟା ହେବ? ଅପସନ୍ ବି, ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଦଶମିକ ପରେ ଏଠି ଦୁଇଟି ଅଛି, ହରଣ ଗୋଟିଏ, ଦୁଇ ବିଯୋଗ ଏକ ସମାନ ଏକ, ଦଶମିକ ପରେ ଗୋଟିଏ ଅଙ୍କ ରହିବ, ଅପସନ୍ ବି ହେଇଯିବ ଠିକ୍। ଠିକ୍ ଅଛି, 45 ନମ୍ବର, 45 ନମ୍ବରରେ ଆମେ ଯଦି ଏକ୍ସ ବିଭକ୍ତ 25 ସମାନ 196 ବିଭକ୍ତକ ଏକ୍ସ ହେଲେ ଏକ୍ସର ମୂଲ୍ୟ କେତେ ବାହାର କରିବା, କେତେ ହେଇଯିବ? 70, 70, ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, 44 ନମ୍ବର ପୁଣି ଥରେ କହିଦେଉଛି, 44 ନମ୍ବରର ଠିକ୍ ଆନ୍ସର୍ ହେଉଛି ବି, ବି ଅପସନ୍ଟି ଠିକ୍, 44 ନମ୍ବରର ବି। ତାପରେ 46 ନମ୍ବର, 46 ନମ୍ବର ଆମକୁ ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ, ଗୋଟେ ମିନିଟ୍, ଆଉ ଇଆଡ଼େ ପ୍ରଶ୍ନ ଅଛି, 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ କହିଛି, ସେଟା ତାର ଉତ୍ତର ହେଇଯିବ ବି, ଅପସନ୍ ବି ହେଇଯିବ ଠିକ୍, 6.1 ବିଭକ୍ତକ 4 ଶତକଡ଼ା। ଠିକ୍ ଅଛି, ତାପରେ 47, 47ର ଠିକ୍ ଉତ୍ତର 47 ଦେଖ, 349 ଗୁଣନ 51 ଯୋଗ 632 ହରଣ 31ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ନିରୂପଣ କଲେ କ'ଣ ହେବ? ସେଟା ପାଖାପାଖି 17,821 ହେବ। ହେଲା, ତାପରେ 48 ନମ୍ବର କହୁଛି, ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି, 25ତମ ଇନିଂସରେ କେତେ ରନ୍ କଲେ ତାହାର ହାରାହାରି ରନ୍ 29 ହେବ? ଏଇଟା କେତେ ହେଇଯିବ? 53, ଅପସନ୍ ଡି, ଅପସନ୍ ଡିଟି ଠିକ୍ ହେଇଯିବ, 53 ରନ୍ ସେ କଲେ ସେଇଟା ଠିକ୍ ଉତ୍ତର। ଏଣୁ option D, 48 number option D 53 ହେଉଛି ଠିକ୍ ଉତ୍ତର। ଆଚ୍ଛା, ତାପରେ 49 ନମ୍ବର, 49 ନମ୍ବର, ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି, ମ୍ୟାଚ୍ ସମୟର 1 ବିଭକ୍ତକ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି, ତେବେ କେତେ ସମୟ ଟାଇମ୍ ଆଉଟ୍ ହୋଇଛି? ୟାର ଆନ୍ସର୍ ଆମେ ବାହାର କଲେ କ'ଣ ହେଇଯିବ? 3 ମିନିଟ୍ ଆନ୍ସର୍ ବାହାରିବ ଏବଂ ଅପସନ୍ ବିଟି ଠିକ୍ ଉତ୍ତର। 50 ନମ୍ବର, ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ ଦୁଇଟି ବାହୁ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର, ତେବେ ଏହି ତ୍ରିଭୁଜର ପରିମିତି ହେଉଛି କେତେ? ପରିମିତି ମାନେ ପରିସୀମା ଆମେ ବାହାର କରିବା। ପରିସୀମା କେତେ ହେଇଯିବ? ଆମେ ବାହାର କଲେ କେତେ ହେଇଯିବ? ପରିସୀମା ହେଇଯିବ 30 ସେଣ୍ଟିମିଟର। କେତେ? 30 ସେଣ୍ଟିମିଟର ହେବ, 30 ସେଣ୍ଟିମିଟର ହେଇଯିବ। ଠିକ୍ ଅଛି, ତାପରେ ଆମେ ଯିବା 51 ନମ୍ବର। ଠିକ୍ ଅଛି, 51 ନମ୍ବରରେ ଆମକୁ କହିଛି ଯେ ଏହି ସରଳୀକରଣରେ କ'ଣ ଦେଇଛି? 3.003 ଗୁଣନ 15 ହରଣ, ସରି, ଯୋଗ 0.0123 ଯୋଗ 5.002575ର ଆପାତତଃ ମୂଲ୍ୟ ହେଉଛି କେତେ? ଏଇଟା ପାଖାପାଖି 50 ହେବ। ଏଣୁ ଏହାର ଠିକ୍ ଉତ୍ତରଟି ହେଉଛି ସି। ତାପରେ 52 ନମ୍ବର, 12.1 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦଶମିକରେ ପ୍ରକାଶ କଲେ 12.0625 ହେଇଯିବ। ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ତାପରେ 53 ନମ୍ବର, 53 ନମ୍ବର କହୁଛି 7.7, 7.07, 7.007, 77.0077ର ଯୋଗଫଳ କେତେ? ଏହାର ଆନ୍ସର୍ ହେଇଯିବ ବି ନମ୍ବର। ବି ନମ୍ବର ଏଇଟା ଠିକ୍ ଉତ୍ତର ହେଇଯିବ, 98.7847, ଏଇଟା ଠିକ୍ ଉତ୍ତର। ତାପରେ 54 ନମ୍ବର କହିଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ଏଇଟା କେତେ ହେଇଯିବ? 90,001। ଆମେ ବିଯୋଗ କଲେ କ'ଣ ଆନ୍ସର୍ ବାହାରିବ? 90,001, ସି ଏହାର ଠିକ୍ ଉତ୍ତର। ତାପରେ 55, 2,02,000 ଅଙ୍କରେ ଏହିପରି ଲେଖାଯାଏ। କେଉଁପରି ଲେଖାଯିବ? 2,02,000କୁ ସି, ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। ତାପରେ 56 ନମ୍ବର। 56 ନମ୍ବରରେ ଆମେ ଦେଖିବା ଯେ ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟିର ସମୟ ନେଉଛି କେତେ? ଆମେ ଯଦି ବିଯୋଗ କରିବା, ଉତ୍ତର କେତେ ବାହାରିବ? 6 ଘଣ୍ଟା 15 ମିନିଟ୍। ଅପସନ୍ ବି ହେଉଛି ଠିକ୍, 6 ଘଣ୍ଟା 15 ମିନିଟ୍ରେ ସେ ପହଞ୍ଚିବ। ତାପରେ 57 ନମ୍ବର। 57 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଏହାର ଉତ୍ତର କେତେ ହେଇଯିବ? 12। କେତେ? 12। ଠିକ୍ ଉତ୍ତର ହେଇଯିବ 12, ଅପସନ୍ ଏ। ତାପରେ 58 ନମ୍ବର, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6? 4, 8 ଏବଂ 6 ଦେଇଛି। ୟାର ଠିକ୍ ଉତ୍ତର ହେଇଯିବ 696, ସି, ଅପସନ୍ ସିଟି ଠିକ୍, 696। 59 ନମ୍ବର, ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? 17। ଆମେ ଯୋଗ କରିବା, 2, 3, 5, 7କୁ ଯୋଗ କଲେ କେତେ ହେଇଯିବ? 17। ତାପରେ 60 ନମ୍ବର। 60 ନମ୍ବର ଆମକୁ କହିଛି ଯେ 3 ଗୁଣନ 13 ଯୋଗ 6 ଗୁଣନ 7 ହରଣ 11 ଗୁଣନ 3 ବିଯୋଗ 12 ବିଯୋଗ 4 ଗୁଣନ 2, ୟାର ମୂଲ୍ୟ ବାହାର କଲେ କେତେ ହେବ କହୁଛି। ମୂଲ୍ୟ ଆମେ ଯଦି ସରଳ କରିବା, ତାହେଲେ 1 ବାହାରିବ। ଏହାର ଠିକ୍ ଉତ୍ତର ହେଉଛି 1। ତାପରେ ଆଲୋଚନା କରିବା ଆମେ ସାହିତ୍ୟ ବିଭାଗ। ସାହିତ୍ୟ ବିଭାଗର ଅନୁଚ୍ଛେଦ 1 ଅଛି, ଶରତ ଋତୁ, ଗ୍ରୀଷ୍ମ ଋତୁ ବିଷୟରେ ହେଲା। ମୁଁ ଖାଲି ପ୍ରଶ୍ନ କହୁଛି ଏଠାରେ, ଠିକ୍ ଅଛି। 61 ନମ୍ବର, ଏଇଟା ଆପଣଙ୍କର ଥିରେ ଅଲଗା ନମ୍ବର ଥାଇପାରେ, କିନ୍ତୁ ଏହି ପ୍ରଶ୍ନ ଥିବ, ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସିଥାଏ। ଏହାର ଅପସନ୍ ହେଇଯିବ ଶୀତ, ସି ଅପସନ୍ଟି ଶୀତ ଋତୁ। 62 ନମ୍ବର, ଶରତ ଋତୁରେ ନିମ୍ନର କେଉଁ ପରିବର୍ତ୍ତନ ହୋଇଥାଏ? କେଉଁ ପରିବର୍ତ୍ତନ ହୋଇଥାଏ? ଶରତ ଋତୁରେ କେଉଁ ପରିବର୍ତ୍ତନ ହୋଇଥାଏ? କ'ଣ ହୋଇଥାଏ ନା ଦିନ ଛୋଟ ହୋଇଥାଏ। କ'ଣ ହୋଇଥାଏ? ଦିନ ଛୋଟ ହେଇଥାଏ। ଠିକ୍ ଅଛି। ତାପରେ 63, ଶରତ ସମୟରେ ପତ୍ର ମଉଳିଯାଏ କାରଣ? ଏହାର ଅପସନ୍ ହେଇଯିବ ବି, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। କ'ଣ? ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଠିକ୍ ଅଛି। ତାପରେ 64 ନମ୍ବର, ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ ଆରମ୍ଭ କରିଥାନ୍ତି? କ'ଣ କରିଥାନ୍ତି? ଏହାର ଅପସନ୍ ହେଇଯିବ ଏ, ଖାଦ୍ୟ ଗଚ୍ଛିତ କରିଥାନ୍ତି। କ'ଣ? ଖାଦ୍ୟ ଗଚ୍ଛିତ କରି ରଖିଥାନ୍ତି। ତାପରେ 65 ନମ୍ବର ଦେଇଛି, ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦଟି ହେଉଛି କ'ଣ? ଆଚ୍ଛାଦିତ ମାନେ କ'ଣ ହେଇଯିବ? ଢାଙ୍କିତ। କ'ଣ? ଢାଙ୍କିତ। ଅପସନ୍ ସି 65 ନମ୍ବର ପାଇଁ ଢାଙ୍କିତ ହେବ ଏହାର ଠିକ୍ ଉତ୍ତର। ତାପରେ ଏଥିରେ ଅନୁଚ୍ଛେଦ 2 ଅଛି, ସୁସ୍ଥ ରହିବା ପାଇଁ ବ୍ୟାୟାମ। ଏଇ ସୁସ୍ଥ ଆଉ ବ୍ୟାୟାମକୁ ନେଇକି ଗୋଟେ ଅନୁଚ୍ଛେଦ ଅଛି। ତାର 66 ନମ୍ବର ଅଛି ଯେ ଆମେ କେମିତି ସୁସ୍ଥ ରହିପାରିବା? ଆମେ କେମିତି ସୁସ୍ଥ ରହିପାରିବା ନା ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା। ଅପସନ୍ ସି 66 ନମ୍ବରର ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା, ଏଇଟା ଠିକ୍ ଉତ୍ତର। 67 ନମ୍ବର, ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଏହାର ଠିକ୍ ଉତ୍ତର ହେଉଛି ବି, ଫଳ ଓ ପନିପରିବା ଖାଇବାକୁ ହେବ। କ'ଣ ହେବ? ଫଳ ଓ ପନିପରିବା ଖାଇବାକୁ ହେବ। ଏଇଟା ହେଉଛି ଠିକ୍ ଉତ୍ତର 67ର ବି। ତାପରେ 68 ନମ୍ବର। 68 ନମ୍ବର କହୁଛି, ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ଖାଇବାକୁ ହେବ? ସରି, କ'ଣ ପିଇବାକୁ ହେବ? ପ୍ରଚୁର କ'ଣ? ଆମେ ପାଣି ପିଇବା। ଏହାର ସି ଅପସନ୍, ପାଣି ପିଇବା, ସେଇଟା ହେଉଛି ଠିକ୍ ଉତ୍ତର 68 ନମ୍ବରର। ତାପରେ 69 ନମ୍ବର, ସମସ୍ତଙ୍କ ପାଇଁ କେଉଁଠି ଉତ୍ତମ ବ୍ୟାୟାମ? କ'ଣ? ଚାଲିବା ଓ ସାଇକେଲ ଚଲାଇବା। ସମସ୍ତଙ୍କ ପାଇଁ ଗୋଟିଏ ଭଲ ବ୍ୟାୟାମ ଚାଲିବା ଓ ସାଇକେଲ ଚଲାଇବା। ତାପରେ 70 ନମ୍ବର, ସକ୍ରିୟ ଶବ୍ଦର ବିପରୀତ କେଉଁଠି? ବିପରୀତ ନିଷ୍କ୍ରିୟ। ଅପସନ୍ ବି ହେଇଯିବ ନିଷ୍କ୍ରିୟ। ଏହାର ଠିକ୍ ଉତ୍ତର ହେଉଛି ନିଷ୍କ୍ରିୟ। ତାପରେ ଅନୁଚ୍ଛେଦ 3, ଅନୁଚ୍ଛେଦ 3 ଗୋଟେ ଖେଳ ଦେଇଛି, ଟଣାଟଣି ଖେଳ ବିଷୟରେ, ବୁଝିଗଲେ? ଆପଣ ଏଥିରେ ଅଲଗା ଦେଇଥାଇପାରେ, ବୁଝିଗଲା? ଟଣାଟଣି ଖେଳ ବିଷୟରେ ଯେ ଅନୁଚ୍ଛେଦ ଅଛି, 1 ନମ୍ବର ତାର ଅଛି ଯେ ଟଣାଟଣି ଖେଳ ହେଉଛି ଏକ ଡ୍ୟାସ୍। ଏଇଟା କ'ଣ ହେଇଯିବ? ଏକ ଖେଳ। କ'ଣ ହେଇଯିବ? ଏକ ଖେଳ। ଟଣାଟଣି ହେଉଛି ଏକ ଖେଳ। ତାପରେ 72 ନମ୍ବର, ଟଣାଟଣି ଖେଳରେ ଆମେ କରିଥାଉ, ଆମେ କ'ଣ କରିଥାଉ ନା ଦଉଡ଼ି ଟଣା। ଦଉଡ଼ି ଟଣା କାର୍ଯ୍ୟ ଏହାର ସି ହେଇଯିବ, ହେଲା। ଦଉଡ଼ିକୁ ଆମେ ଟାଣିଥାଉ, ସି ଏହାର ଠିକ୍ ଉତ୍ତର। ତାପରେ 73 ନମ୍ବର, ଦଉଡ଼ିଟିର ଶେଷ ଭାଗ ଟିମ୍ର ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ। କାହା ହାତରେ ଥାଏ ନା ସବୁଠାରୁ ବଲୁଆ, ନାଇଁ, ସବୁଠାରୁ ଯିଏ ବଲୁଆ ତାଙ୍କ ହାତରେ ଥିବ, କାହିଁକିନା ଦୁଇ ମଧ୍ୟରେ ଖେଳାଯାଏ, ଯିଏ ବଲୁଆ ସେ ଜିତିବ। ତାପରେ 74 ନମ୍ବର, ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି କ'ଣ? ସେ ହେଉଛି ପରାଜୟୀ, ସେ ହାରିଯାଏ, ହେଲା। ମଧ୍ୟରେଖାକୁ ଯିଏ ପାର କରି ଚାଲିଯିବ ସିଏ ହାରିଯିବ, ଠିକ୍ ଅଛି। ତାପରେ 75 ନମ୍ବର। 75 ନମ୍ବର, ସଂଗଠିତ ଶବ୍ଦର ଅର୍ଥ କ'ଣ? ସଂଗଠିତ ଶବ୍ଦର ନମ୍ବର ହେଇଯିବ ଏକଜୁଟ। ଏ ନମ୍ବର ଏହାର ଠିକ୍, ଏକଜୁଟ ଏହାର ଠିକ୍ ଉତ୍ତର। ତାପରେ ଅନୁଚ୍ଛେଦ 4। ଅନୁଚ୍ଛେଦ 4 ଦେଇଛି ଯେ ଦୀପକ ବାବୁ, ନାଇଁ, ଦୀପକ ଏବଂ ତାଙ୍କର ସାଙ୍ଗମାନେ, କକା ସମ୍ପର୍କୀୟମାନେ, ସେମାନେ କ'ଣ ଗୋଟେ ଗ୍ରାମର ଫାର୍ମ ହାଉସ୍କୁ ପିକନିକ୍ ଯାଇଥିଲେ, ସେ ବିଷୟରେ ଦେଇଛି, ଠିକ୍ ଅଛି। ପେସେଜଟି ମୁଁ ପଢ଼ୁନାହିଁ ଏଠାରେ। ତାପରେ 76 ନମ୍ବର, ଉତ୍ସାହିତ ଶବ୍ଦର ଅର୍ଥ କ'ଣ? ଉତ୍ସାହିତ ଏଠି କ'ଣ ହେଇଯିବ? ଉତ୍ସାହିତ ଅର୍ଥ ବହୁତ ଖୁସି। କ'ଣ ହେଇଯିବ? ବହୁତ ଖୁସି ହେବ, ଅନ୍ୟ କୌଣସିଟା ମେଲ୍ ଖାଉନାହିଁ। ତାପରେ 77 ନମ୍ବର, ଦୀପକ ଓ ତାର ସମ୍ପର୍କୀୟ ଗଣ ଡ୍ୟାସ୍, କେଉଁଟା ହେଇଯିବ ତାର ନା ବି ନମ୍ବର ହେବ। ବି ନମ୍ବର, ପିକନିକ୍ ଉପଭୋଗ କଲେ। କ'ଣ? ଦୀପକ ଓ ତାର ସମ୍ପର୍କୀୟ ଗଣ ପିକନିକ୍ ଉପଭୋଗ କଲେ, ଏଇଟା ଠିକ୍ ହେବ। 78 ନମ୍ବର, ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ। ଦୀପକ ପିକନିକ୍ ଯାଇଥିଲା କାହା ସହିତ ନା କକା ଓ ସମ୍ପର୍କୀୟଙ୍କ ସହିତ। ଅପସନ୍ ବି ଠିକ୍ ଉତ୍ତର ହେଉଛି, କକା ଓ ସମ୍ପର୍କୀୟଙ୍କ ସହିତ। ତାପରେ 79 ନମ୍ବର, ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଡ୍ୟାସ୍। ଗୋଟିଏ କ'ଣ ଥିଲା ନା ଗୋଟିଏ ଗ୍ରାମ ଥିଲା। କ'ଣ ଥିଲା? ଗ୍ରାମ। ଗୋଟିଏ ଗାଁର କ'ଣ ଫାର୍ମ ହାଉସ୍ ଥିଲା, ଏଣୁ ଗାଁ ଥିଲା। ଏବଂ ଶେଷ ନମ୍ବର 80 ନମ୍ବର, କକା ଦୀପକଙ୍କୁ ବୁଝାଇ ଥିଲେ କେମିତି? କ'ଣ ବୁଝାଇଥିବେ ନା ଏଇଟା କ'ଣ ଧାନ ଲଗାଉ, କାହିଁକି ନା ସେ ଫାର୍ମ ହାଉସ୍କୁ ଦେଇଥିଲେ ଧାନ ଲଗାଇବା, ବାକି ପହଁରିବାଟା ବୁଝେଇ ନଥିଲେ, ଗାଡ଼ି ଚଲାଅ ଏସବୁ କିଛି ଦେଇନି। ଆମେ ଧାନ ଲଗାଉ, କ'ଣ ସେମାନେ ଆଉ ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କିନ୍ତୁ ସେଇଟା କିଛି ଆମକୁ ଦେଇନି। ଧାନ ଲଗାଉ, ଏଇଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣମାନେ ମଧ୍ୟ ସ୍କୋର ଦେଖିଲେ ଏବଂ ସବୁକୁ ଯୋଡ଼ି ଦିଅନ୍ତୁ ଏବଂ ମୋତେ କମେଣ୍ଟ କରି ଦିଅନ୍ତୁ କାହାର କେତେ ମାର୍କ ଆସିଲା। ଠିକ୍ ଅଛି, ଆଉ ଯଦି ୟାର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର ତାହେଲେ ମୋତେ କମେଣ୍ଟରେ ଜଣେଇବେ, ହେଲା। ତିନୋଟି ପାର୍ଟ କରି ଆମେ ମାନସିକ, ଗଣିତ ଆଉ ସାହିତ୍ୟର ଅଲଗା ଅଲଗା ଆନ୍ସର୍ ବାହାର କରିବା ସମ୍ପୂର୍ଣ୍ଣ ବିବରଣୀ ସହିତ। ଠିକ୍ ଅଛି, ଭିଡ଼ିଓଟି ଦେଖାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।